ନିର୍ବାଚନ କ୍ୟାମ୍ପେନ୍ରେ କମ୍ପୁଛି ଝାରସୁଗୁଡ଼ା। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଆଉ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି। ସକାଳୁ ସକାଳୁ ଚା ଖଟିରେ ଜମୁଛି ରାଜନୈତିକ ଚର୍ଚ୍ଚା। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଲୋକଙ୍କ ଭିତରେ ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚା ଖଟିରେ ନେତାମାନେ ମଧ୍ୟ ପହଞ୍ଚି ପ୍ରଚାର କରୁଛନ୍ତି। ସେପଟେ ଝାରସୁଗୁଡ଼ାରେ ତିନି ପ୍ରମୁଖ ଦଳର ବରିଷ୍ଠ ନେତା ଏବେ ଡେରା ପକାଇଲେଣି। ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସହିତ ରାଲି କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ରାଜନୈତିକ ମାହୋଲ ଝାରସୁଗୁଡ଼ାରେ ସରଗରମ ହେବାରେ ଲାଗିଛି ଏବଂ ଏହାରି ମଧ୍ୟରେ ଝାରସୁଗୁଡ଼ାରେ ସମସ୍ତ ରାଜନୈତିକ ଦଳର ହେଭିୱେଟ୍ ମଧ୍ୟ ଝାରସୁଗୁଡ଼ାକୁ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କରିଛନ୍ତି। ଗୋଟିଏ ପଟେ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ହେଭିୱେଟ୍ ଆସିକି ପହଞ୍ଚିଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ହେଭିୱେଟ୍ ଝାରସୁଗୁଡ଼ାରେ ଆସିକି ଡେରା ପକାଇଛନ୍ତି। ତେବେ ଏହାରି ମଧ୍ୟରେ ଆମେ ଆସିକି ପହଞ୍ଚିଛୁ ଝାରସୁଗୁଡ଼ାରେ ଥିବା ଏକ ଚା ଖଟିରେ, ଯେଉଁଟାକି ଝାରସୁଗୁଡ଼ା ସହର ମଧ୍ୟଭାଗରେ ଅଛି ଏବଂ ଏହି ଚା ଖଟିରେ କିଛି ବୁଦ୍ଧିଜୀବୀ ଏବଂ କିଛି ବରିଷ୍ଠ ନାଗରିକ ଥିବାର ମଧ୍ୟ ଦେଖିବାକୁ ପାଉଛୁ। ତ ବର୍ତ୍ତମାନ ଆମ ସହିତ କିଛି ଅଛନ୍ତି, ଯୁବକ ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ହିଁ ଆଲୋଚନା କରିବା ଯେ ସାର୍, ଆପଣ ବର୍ତ୍ତମାନ ଝାରସୁଗୁଡ଼ାରେ ବର୍ତ୍ତମାନ ଚା ଖଟିରେ ଗୋଟେ ଅଛନ୍ତି, କିଛି ରାଜନୈତିକ ବିଷୟରେ ଆଲୋଚନା କରୁଥିଲେ, କେଉଁ ବିଷୟ ନେଇକି ଆପଣ ଆଲୋଚନା କରୁଥିଲେ, କ'ଣ ରହିବ ଝାରସୁଗୁଡ଼ାର ଆଗାମୀ ସମୀକରଣ?
ଦେଖନ୍ତୁ, ସମୀକରଣ ତ ବର୍ତ୍ତମାନ କହିହେବନି। ସମୀକରଣ ଏଇଟା କି ଝାରସୁଗୁଡ଼ାବାସୀଙ୍କର ଏଇଟା ହିଁ ସମୀକରଣ, ଯିଏ ଝାରସୁଗୁଡ଼ାକୁ ନିର୍ବାଚିତ ହୋଇକରି ଆସିବ, ଝାରସୁଗୁଡ଼ାର ଡେଭଲପମେଣ୍ଟ କରିବ, ସେ ହିଁ ତାକୁ ହିଁ ସମସ୍ତେ ଜିତେଇବେ। ଆଉ ସମସ୍ତେ ଆସୁଛନ୍ତି, ହେଭିୱେଟ୍ ନେତାମାନେ ଆସୁଛନ୍ତି, ସମସ୍ତଙ୍କର ନେତାମାନେ ଆସୁଛନ୍ତି। ଆମେ ଝାରସୁଗୁଡ଼ାବାସୀ କେବେ ଏତେ ବଡ଼ ବଡ଼ ନେତାକୁ ଦେଖିନଥିଲୁ, ସେ ନେତାମାନେ ଆସୁଛନ୍ତି, ବଡ଼ ବଡ଼ କଥା କହିକି ଯାଉଛନ୍ତି। କିନ୍ତୁ ଝାରସୁଗୁଡ଼ାର ନିର୍ବାଚନ ପରେ କିଏ ଝାରସୁଗୁଡ଼ାବାସୀଙ୍କ ସହିତ ଠିଆ ହେଉଛି, ସେଇଟା ଦେଖିବାର ଅଛି। ସେମାନେ ହିଁ ଇଏ କରିବେ। ଆଉ ସେଇ ବେସ୍କୁ ନେଇକରି ଏଇଟା ତ ଗୋଟେ କହିବାକୁ ଗଲେ ଲିଗ୍ ମ୍ୟାଚ୍ରେ, ଆଗକୁ ଆସୁଛି ଫାଇନାଲ୍ ମ୍ୟାଚ୍ରେ, ସେଇ ମ୍ୟାଚ୍ରେ ହିଁ ଜଣାପଡ଼ିବ। ଆଉ ସମୀକରଣ ଏଇଟା ହିଁ ହେବ କି ନିର୍ବାଚନ ପରେ ଝାରସୁଗୁଡ଼ାବାସୀ ସାଙ୍ଗରେ ଯିଏ ଠିଆ ହେବ, ସେ ହିଁ ଆଗାମୀ ନିର୍ବାଚିତ ଇଏ ହିଁ ହେବ।
ତେବେ ବର୍ତ୍ତମାନ ଆମ ସହିତ ଆଉ ଜଣେ ମଧ୍ୟ ବୁଦ୍ଧିଜୀବୀ ଅଛନ୍ତି, ସିଧାସଳଖ ମଧ୍ୟ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ସାର୍, ଝାରସୁଗୁଡ଼ାର ମୁଖ୍ୟ ସମସ୍ୟା କ'ଣ ହେବ, ପ୍ରସଙ୍ଗ କ'ଣ ରହିବ?
ମୋ ନାଁ ଅଜିତ କୁମାର ପାଣିଗ୍ରାହୀ। ମୁଁ ଅବସରପ୍ରାପ୍ତ କର୍ମଚାରୀ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଝାରସୁଗୁଡ଼ା। ଯେମିତି ଆପଣ ପଚାରିଲେ ଝାରସୁଗୁଡ଼ାର ମେନ୍ ସମସ୍ୟା କ'ଣ, ଝାରସୁଗୁଡ଼ାର ମେନ୍ ସମସ୍ୟା ବର୍ତ୍ତମାନ ପରିସ୍ଥିତିରେ ହେଉଛି ପ୍ରଦୂଷଣ, ପଲ୍ୟୁସନ୍। ଚାରିଆଡ଼େ ଇଣ୍ଡଷ୍ଟ୍ରି ଗୁଡ଼ା ଖୋଲିଗଲାଣି, ରେଲୱେ ଜଙ୍କସନ୍ ହିସାବରେ ରେଲୱେ ଲାଇନ୍ ବି ବଢ଼ିଗଲାଣି, କିନ୍ତୁ ପ୍ରଦୂଷଣ କମିବାର ନାଁ ଗନ୍ଧ ଧରୁନି। ସେଥିରେ ଆମର ଝାରସୁଗୁଡ଼ାବାସୀ ଟାଉନର ଏମାନେ ଅଣନିଶ୍ୱାସୀ ହେଇଗଲାଣି ପ୍ରଦୂଷଣ ଲାଗି। ଆଉ ସେଇ ହିସାବରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ସମସ୍ତଙ୍କ ଖରାପ ହେଲାଣି, ଆଉ ସେଇ ହିସାବରେ ମେଡ଼ିକାଲ ବ୍ୟବସ୍ଥା ବି ନାହିଁ। ତେଣୁ ମୁଁ ଏଇ ଯେଉଁ ନ୍ୟୁ ଜେନେରେସନ୍, ପୁରୁଣା ସବୁ ଯେମିତି ଥିଲେ ହେମାନନ୍ଦ ବିଶ୍ୱାଳ ସାର୍, ବୀରେନ୍ଦ୍ର ପାଣ୍ଡେ ସାର୍, ଆମର କିଶୋର ବାବୁ, ନବବାବୁ, ସବୁ ତ ତାଙ୍କର ଅବର୍ତ୍ତମାନରେ ତାଙ୍କର ସୁଯୋଗ୍ୟ ସନ୍ତାନମାନେ ରାଜନୀତି ମଇଦାନକୁ ଓହ୍ଲେଇଲେଣି। ଆଉ ଏମାନଙ୍କୁ ଦେଖି ମୋତେ ପୁରା, ଏମାନେ ବହୁତ ଏନର୍ଜେଟିକ୍, ଏମାନଙ୍କୁ ଦେଖି ମୋତେ ଆଶା ଦେଖାଯାଉଛି କି ଭବିଷ୍ୟତରେ ଝାରସୁଗୁଡ଼ା ଜିଲ୍ଲାର ଉନ୍ନତି ନିଶ୍ଚିତ ହେବ। ଏବଂ ଏହି ନେତାମାନଙ୍କୁ, ନ୍ୟୁ ଜେନେରେସନ୍ ନେତାମାନଙ୍କୁ ମୋର ଅନୁରୋଧ, ସେମାନେ ଝାରସୁଗୁଡ଼ା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ସେ ଯିଏ ବି ଆସୁ, ବିଜେଡ଼ି ହେଉ କି ବିଜେପି ହେଉ କି କଂଗ୍ରେସ ହେଉ, ଯିଏ ବି ଆସୁ, ଏତିକି ଅନୁରୋଧ, ସେମାନେ ଝାରସୁଗୁଡ଼ାର ସମସ୍ୟା ହଳ କରିବେ ଏବଂ ସମସ୍ତଙ୍କୁ ସୁଖ ଶାନ୍ତି ରହିବା ଲାଗି ପ୍ରୟତ୍ନ ନେବେ।
ତେବେ ଆମ ସହିତ ଆଉ ଜଣେ ଅଛନ୍ତି ଯେ ସାମାଜିକ କର୍ମୀ ଭାବେ ଝାରସୁଗୁଡ଼ାର ଜଣେ। ଏବଂ ସାର୍, ଝାରସୁଗୁଡ଼ାର ବର୍ତ୍ତମାନ ଆପଣ ବିଭିନ୍ନ ସ୍ଥାନକୁ ଯାଉଥିବେ, କ'ଣ ରହୁଛି ଝାରସୁଗୁଡ଼ାର ମୁଖ୍ୟ ସମସ୍ୟା କ'ଣ ରହୁଛି, ବିଭିନ୍ନ ସ୍ଥାନରେ କ'ଣ ଦେଖୁଛନ୍ତି, ଝାରସୁଗୁଡ଼ା ରାଜନୈତିକ ସମୀକରଣ ବର୍ତ୍ତମାନ କେଉଁ ବିଷୟ ନେଇକି ଆଲୋଚନା?
ଆଚ୍ଛା, ମୁଁ କହିବି ଯେ ସବୁ ଅଞ୍ଚଳରେ ତ ସବୁ ପ୍ରକାର ସମସ୍ୟା ଅଛି, କିନ୍ତୁ ବର୍ତ୍ତମାନ ମୁଁ 10-12 ବର୍ଷ ଝାରସୁଗୁଡ଼ା ଯାହା ଷ୍ଟଡ଼ି କରୁଛି, ଲୋକମାନେ ଆକ୍ଚୁଆଲ୍ ଚୁଜ୍ କରୁଛନ୍ତି ଯେଉଁ ଲୋକ ଝାରସୁଗୁଡ଼ା ଡେଭଲପମେଣ୍ଟ ବିଭିନ୍ନ ପ୍ରକାର ସୁବିଧା ଫୁଲଫିଲମେଣ୍ଟ କରୁଥିବ, ଆଉ ଲୋକମାନଙ୍କର ଉପକାର କରୁଥିବ, ଆଉ ଗାଁ ଗହଳିରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ କରୁଥିବ, ଟାଉନରେ ବି ଡ୍ରେନେଜ୍ ସିଷ୍ଟମ୍, କିନ୍ତୁ ଆଉ ଗାଁ ଗହଳିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଟା ଭଲ କରୁଥିବ, ସେଇ ଲୋକଙ୍କୁ ଚୁଜ୍ କରିବ ବୋଲି। ଡେଭଲପମେଣ୍ଟ ହେଉଛି ମୂଳ ମୁଦ୍ଦା। ଅଞ୍ଚଳ ଡେଭଲପମେଣ୍ଟ ହେଲେ ଲୋକମାନେ ସେଇ ଲୋକକୁ ବାଛିବେ ଯିଏ ଡେଭଲପମେଣ୍ଟ ଭଲରେ କରିପାରିବ ଆଗାମୀ ପିଢ଼ି ପାଇଁ, ସେଇ ଲୋକକୁ ବାଛି ନିର୍ବାଚିତ କରିପାରିବେ।
ତେବେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଆପଣ ଗୋଟେ ହୋଟେଲ ମଧ୍ୟ ଚଳାନ୍ତି, କ'ଣ ମୁଖ୍ୟ ସମସ୍ୟା ରହୁଛି? କାରଣ ଆପଣ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ଦେଖୁଛନ୍ତି, ମୁଖ୍ୟ ସମସ୍ୟା କ'ଣ ଦେଖୁଛନ୍ତି?
ସମସ୍ୟା ତ ଅନେକ ଅଛି, କିନ୍ତୁ ବର୍ତ୍ତମାନ ଯେମିତି ଗୋଟେ ଇଲେକ୍ସନ୍ ସମୟ ଅଛି, ହେଭିୱେଟ୍ ମାନଙ୍କର ଆନାଜାନା ଚାଲିଛି, କିନ୍ତୁ ସେଥିରେ ତ କିଛି ସମସ୍ୟା ସମାଧାନ ହେଇପାରିବନି। ସମସ୍ୟା ସମାଧାନ ଏଇଥିରେ ହେଇପାରିବ ଯିଏ ଆଗାମୀ ଦିନରେ ମାନେ ଝାରସୁଗୁଡ଼ାବାସୀଙ୍କ ସହିତ ରହିବ। ମୁଁ ବି 11-12 ବର୍ଷ ହେଲା ଏଇ ଜାଗାରେ ଅଛି, ସର୍ଭିସ୍ କରୁଛି ଗୋଟେ ହୋଟେଲ ଇଣ୍ଡଷ୍ଟ୍ରିରେ।
ତ ଦେଖୁଛି ସବୁ ପ୍ରକାର ଇଏ ହେଉଛି, ଯେମିତି ଆମର ଯେମିତି ଗୋଟେ ଉଡ଼ାନ ସ୍କିମ୍, ସବୁ ସ୍କିମ୍ ଗୋଟେ ଆରମ୍ଭ ହେଉଛି, କିନ୍ତୁ ତାପରେ ଦେଖୁଛି ଠପ୍, ମାସେ 2 ମାସ ପରେ ସେ ଠପ୍ ହେଇଯାଉଛି। ଯେମିତି ଉଡ଼ାନ ସ୍କିମ୍ ଯେତେବେଳେ ଆରମ୍ଭ ହେଲା, ଆମର ସେତେବେଳେ ହୋଟେଲ ବିଜନେସ୍ ବି ଡେଭଲପ୍ କଲା, ଲୋକମାନେ ଆସିଲେ, ଫ୍ଲାଇଟ୍ ଏବେ କ'ଣ ବାରମ୍ବାର ଫ୍ଲାଇଟ୍ କ୍ୟାନସଲ୍ ହେଉଛି, ଯେଉଁମାନେ ଆସି ଅନନେସେସରି ହୋଟେଲରେ ପେ କରି 2 ଘଣ୍ଟା ପାଇଁ 3000 ଟଙ୍କା ଦେଇକରି ଷ୍ଟେ କରୁଛନ୍ତି, ଫ୍ଲାଇଟ୍ କ୍ୟାନସଲ୍ ହେଉଛି। ଏସବୁ ଜିନିଷଟା ଆଗକୁ ହେବା ଦରକାର, ମାନେ କଣ୍ଟିନ୍ୟୁ ହେବା ଦରକାର। ମାନେ ଆମେ ଆସିଲେ ଗୋଟେ ଫିତା କାଟିଲେ, ଦେଖିଲେ ଗୋଟେ ସ୍କିମ୍ ଆରମ୍ଭ ହେଲା, କିନ୍ତୁ ଠପ୍ ହେଇଯାଉଛି 15 ଦିନ ମାସେ ପରେ, ଯେଉଁଟା ପୁଣି ସେ ଆମର ଯେଉଁ ବିଜନେସ୍ ଉପରେ ହାମ୍ପର ହେଉଛି, ଯେଉଁଟାକି ଆମେ ଗୋଟେ 80-90 ଜଣ କର୍ମଚାରୀ ନେଇ ଗୋଟେ ସଂସ୍ଥା ଇଏ କରୁଛୁ। ଗୋଟେ ହେଲା ଡ୍ରେନେଜ୍ ସିଷ୍ଟମ୍, ସେଇଟାର ଗୋଟେ ପ୍ରପର କାର୍ଯ୍ୟକ୍ରମ ହେଇପାରୁନି, ଯେଉଁଟାକି ଇଏ। ତାପରେ ଯେଉଁଟା ଆମର ହେଲା ଯେମିତି ଗୋଟେ ମ୍ୟୁନିସିପାଲିଟିର ଯେଉଁ ସବୁ ଜିନିଷ ଆସୁଛି, ମାନେ ଗାର୍ବେଜ୍ ହେଲା, ଆମ ହୋଟେଲ ଜିନିଷ ଗୋଟେ ପ୍ରତିଦିନ ଗାର୍ବେଜ୍ ଆସୁଛି, ଇଏ ହେଉଛି, ସେସବୁ ଜିନିଷ କିଛି ହେଇପାରୁନି। ମାନେ ନିହାତି ଯିଏ ବି ଆଗାମୀ ପିଢ଼ିରେ ଆସୁଛନ୍ତି, ସେମାନେ ୟା ଉପରେ ଫୋକସ୍ କରିବା ଦରକାର, ଆଉ ଯୁବପିଢ଼ିମାନେ ଫୋକସ୍ କଲେ ସମସ୍ତେ ମାନେ ଉପକୃତ ହେବେ। ଏଇଟା ମୁଁ ଆଟଲିଷ୍ଟ ଆଶା କରି ଆଗାମୀ ଦିନ ଯେଉଁ ପିଢ଼ିମାନେ ଝାରସୁଗୁଡ଼ା ପାଇଁ ମାନେ ରିପ୍ରେଜେଣ୍ଟେସନ୍ ଦେବେ। Thank you.
ତେବେ ବର୍ତ୍ତମାନ ଆମ ସହିତ କିଛି ଝାରସୁଗୁଡ଼ାର କିଛି ସ୍ଥାନୀୟ ବାସିନ୍ଦା, ସେମାନେ ସବୁ ଆଲୋଚନା କରୁଥିଲେ ଏବଂ ଯେ ଝାରସୁଗୁଡ଼ାର ପ୍ରକୃତରେ ଯେ ବିକାଶ କରିବ ଏବଂ ଯେ ଝାରସୁଗୁଡ଼ାର ବିକାଶକୁ ନେଇକି ଯେ ତା କାର୍ଯ୍ୟ କରିବ, ତାକୁ ହିଁ ସେମାନେ ଝାରସୁଗୁଡ଼ାରେ ଆଗାମୀ ଉପନିର୍ବାଚନରେ ଭୋଟ ଦେବେ ବୋଲିକିରି ସିଧାସଳଖ କହୁଥିଲେ। ଝାରସୁଗୁଡ଼ାରୁ ଗୌତମ ମାଇତିଙ୍କ ସହ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।